ଭାଇମାନେ, ଭାଇ ଆମର ବାମ୍ଫ ଦେଲେ, ତାପରେ ଧନ ଡାକିଲେ। ସେ କିଏ ଜାଣିଛନ୍ତି? ଆମର ଗେହୁପତି ମ। ଏବେ ଧର୍ମ ମାଇପ କରିଦେଲାଣି। କାହାକୁ ଜାଣିଛ? ନିଶା ମହାକଣାକୁ। ଦେଖୁନ, ଆଗେ ବାମ୍ଫ ପଛରେ ଧନ।
ପେଲା କଲେ, ଯେହେତୁ ସେ ଗୋଟେ ଝିଅ ହିସାବରେ ତାକୁ ଟିକେ ଖରାପ ଲାଗିଲା। ଏମିତି କରିବା କଥା ନୁହଁ।
ହଁ, ଲାଗିବନି କେମିତି? ଯେହେତୁ ସେ ତ ଧନ, ତଡ଼ା ଖାଇଲେ ବେଧନକୁ ତ ଲାଗିବ ନା।
ନିଶା ମହାରଣା ସହିତ କ'ଣ କରିବା କଥା, କ'ଣ ନ କରିବା କଥା ମୁଁ ପରେ କହିବି।
ତୁ ବାଲଟା କହିବୁ, ଆଗେ କହିବୁ ବାମ୍ଫ ଦେବି, ସେ ପଛରେ ହେଇଗଲା ତୋର ଧନ। ଶଳା ମାନିବାକୁ ପଡ଼ିବ। ସତ କଥାଟା କହିଲୁ ଗେହୁପତି, କ'ଣ ଆଗରୁ ନିଶା ଦେଖାଉଥିଲା ଉପର, ଏବେ ଦେଖେଇଦେଲା ତଳ।
ସିଏ ନାଚେ, ଛାତି ପେଟ ଦେଖିକି ନାଚିବ। ସିଏ ନାଚିବା ପାଇଁ 2 ପଇସା ସିଏ ନଉଛି। ଆଚ୍ଛା, ତାକୁ ଦଉଛି କିଏ? ଆପଣମାନେ ଯଦି ନ ଦିଅନ୍ତେ ସିଏ କ'ଣ ନାଚିଥାନ୍ତା? ଆପଣମାନେ ଦଉଛନ୍ତି, ସିଏ ନାଚୁଛି, ଆପଣଙ୍କୁ ଦେଖିବାକୁ ଇଚ୍ଛା, ସେଥିପାଇଁ ତାକୁ ଡକୁଛନ୍ତି।
कोई बात नहीं, हम तो चूतिए हैं।
ଆରେ ଗେହୁପତି ଭାଇ, ଏତେ ଭାଷଣ କୋଉଠି ଦଉଛ? ଏଇ ଭାଷଣ ଆଗରୁ ଦେଇଥାନ୍ତ। ତମେ ପରା ନିଶା ମହାକଣାକୁ ରୋଷ୍ଟିଂ କରି ପେଲୁଥିଲ, କ'ଣ ଏବେ ଧନ ଡାକ? ତାପରେ ଏତେ ବର୍ଷା ହେଲାଣି ଫୁଲମ, ଆରେ କୋଉଠୁ ଆସିଲା ଏସବୁ ଜ୍ଞାନ, ଏତେ ପେଲୁଛ?
सोचना पड़ता है भेंचोद कि नया गाली कौन सा दूं।
ଯଦି ସେ ଯାଇଥିଲା, ଯଦି ତମର ସେ ପସନ୍ଦ ନଥିଲା, ତମେ ତାକୁ ମୁହଁରେ କହିଲନି ନାଇଁ ତୁ ଭାଷା ଭାଷା ଆସିକି ସୋସିଆଲ ମିଡ଼ିଆ କହୁଛୁ, ତୁ ଏଇଠିକି ଆସେ ନା।
ଆରେ ଶଳା, ଏବେ ତ ଗଜପତି, ସରି ସରି ସରି, ଗେହୁପତି, ତୁ ଠିକ୍ କହୁଛୁ ଟି? ଆରେ ତୁ ବା ନିଜେ ଏଇ କେଇ ଦିନ ତଳେ କହୁଥିଲୁ ନିଶା ମହାକଣାକୁ ମୁଁ ବାମ୍ଫ ଦେବି।
सही पकड़े हैं।
ତୁ କେମିତି ବଦଳିଗଲୁ ମ? ଦେଖେଇଛି ତଳ ଆଉ। ଉପରେ ଦେଖୁଥିଲା ମନ ଶାନ୍ତି ହଉଥିଲା, ବାମ୍ଫ ଦେବାକୁ ଇଚ୍ଛା ହଉଥିଲା, ଏବେ ତଳ ଦେଖିଦେଇଛି ଆଉ ପୁରା ଧନ ଆଉ କ୍ୟା ଖୁସି ହେ।
ଗୋଟେ ଝିଅ ପିଲାଟାକୁ ଆଜ୍ଞା ଆପଣ ରୋଡ଼ ମଝିରେ ତାକୁ ଧକିଆ ମୁକିଆ ମାରିକି ଛାଡ଼ିବେ?
ଆବେ କିଏ ଝିଅ ପିଲା, କିଏ ନିଶା ମହାକଣା? ତୁ ବା ନିଜେ କହୁଥିଲୁ, ତୁ ବା ନିଜେ କହୁଥିଲୁ ତାର ମାଇ ନାହିଁ ନା ଗାଈ ନାହିଁ, ସେ ଅଣ୍ଡିରା ମାଇ ତୁ ଜାଣିନା। ଓହୋ, ତାହେଲେ ଦେଇଛି ଆଉ ତଳପଟୁ ଦେଇଛି, ସେଥିପାଇଁ ଲାଗୁଛି ଆଉ। କାମ କରୁନୁ, ଧରମ ଘଇତା ହେଇଯା।
ତାର ଇଜ୍ଜତ ନାହିଁ କ'ଣ? ସେ ତାକୁ ଆମେ ସୋସିଆଲ ମିଡ଼ିଆରେ ମୁଁ ନିଜେ ରୋଷ୍ଟ କରୁଛି।
ହଁ, ତୁ ତ ରୋଷ୍ଟ କରିଛୁ, ଏବେ ଭଦ୍ରକ ହେଇ ଚୋଦୁଛୁ। ଆରେ ହଁ ଗଜପତି ଭାଇ, ସରି ଗେହୁପତି ଭାଇ, ସତ କଥାଟା କହ, ନିଶା ମହାକଣା ତତେ କ'ଣ ଦେଇଛି କହ। ମୁଁ ଖାଲି ଏତିକି, ଏ ଯେଉଁ ପବ୍ଲିକ ଦେଖିବେ ଭିଡ଼ିଓ ସେମାନେ ବି ଜାଣିବେ ଗଜପତି ଭାଇ, ସରି ଗେହୁପତି ଭାଇ କି ନିଶା ମହାରଣା ଦେଇଛି ଆମ୍ବୁଲ ନା କ'ଣ?
ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା,
ଆବେ ତୁ ନିଜେ କହୁଛୁ ନଙ୍ଗଳା ଭାଇ ନାଚୁଛି କ'ଣ ପାଇଁ, 2 ପଇସା କମେଇବା ପାଇଁ। ଫେର କହୁଛୁ ମୁଁ ତାକୁ ପ୍ରପୋଜ କରେ କି ନଙ୍ଗଳା ଭାଇ ନାଚିଲେ। ଆରେ ତୁ ଶଳା ଗାଉଛୁ ନା ବଜାଉଛୁ? ତୋର ଶଳା ମୁହଁଟା ହେଲା ଗାଣ୍ଡି।
इसकी माँ का।
ସିଏ କହୁଛି ହଁ ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁଛନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ଆରେ ଭାଇ, ବହୁତ ଗେହୁପତି ଭାଇ, ସେତିକି ଭାଷଣ ଦବା ଥାଉ। ଯେମିତି ତମେ ରାଣୀ ପଣ୍ଡାକୁ ପ୍ରଥମ ରୋଷ୍ଟ କରୁଥିଲ, ରାଣୀ ପଣ୍ଡାଙ୍କ ବିଷୟରେ ଜାଣିଲ, ରାଣୀ ପଣ୍ଡା ଚୋଦିଲା, ତାପରେ ସେଇଠୁ ବାଟକୁ ଆସିଲୁ।
सही पकड़े हैं।
ସେମିତି ନିଶା ମହାରଣାକୁ ଭଲ କରି ବାମ୍ଫ ଦଉଥିଲୁ, ସେମିତି ନିଶା ମହାରଣା କ'ଣ ଦେଇଛି କି ମୁଁ ତ ଜାଣିନି। ଯଦି କ'ଣ ଦେଇଛି ତାହେଲେ କହ। ଯଦି ଭାଇ ଯେଉଁମାନେ ଦେଖୁଛ କମେଣ୍ଟ କରିକି କହିବ ନିଶା ମହାରଣା କ'ଣ ଚଟେଇଛି।
परेशान हो गए हम लोग 2.5 साल से।
ସେଥିପାଇଁ ତ ଏବେ ନିଶା ମହାରଣାକୁ ବାମ୍ଫ ଦଉଥିଲା, ଧନ ଡାକିଲାଣି, ଘଟଣା କ'ଣ? ହଉ ହେଲା, ଯଦି ଏ ଦୁଇ ଜଣଙ୍କ ପାଇଁ ଏତେ କଥା କରିପାରୁଛୁ ତାହେଲେ ରାଣୀ ପ୍ରିୟଦର୍ଶିନୀ ତା ପାଇଁ କାହିଁ କରିପାରୁନୁ? ତାକୁ କ'ଣ କହିବୁ ସୁକୁଟି ଗାଇ? ଆରେ
ଧୀରେ ଧୀରେ ସମୟକ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ।
ଜାଣିଲ ଗେହୁପତି ଭାଇ, ଆଉ ଏତେ ସଫେଇ ଦେବା ଦରକାର ନାହିଁ, କାହିଁକି ନା ସୁଧୁରିଆ ଲୋକ ସିଏ ଅଲଗା।
You are right bro.
ଆଉ ନିଶା ମହାକଣା ସେ ସୁଧୁରିବ, ତାକୁ ଯେମିତି କଂଗ୍ରେସ ଭବନରେ ଗୋଡ଼େଇ ଗୋଡ଼େଇ ପିଟିଲେ ବାବା, ସେ ସେଇ ଦିନଟା ସୁଧୁରି ଯାଇଛି। ଆଉ ତୁ ଏତେ ଭଲ ହେଇକି ଦେଖାନା, ବୁଝିଲୁ? ଆମେ ଜାଣିଛୁ ନିଶା ମହାରଣା ତତେ ତଳଟା ଦେଖେଇ।
ଯୋଉଟା କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ।
ଭାଇମାନେ, ତମେ ନିଜେ କୁହ, କମେଣ୍ଟରେ ବି କହିବ ଗେହୁପତି ଭାଇ ଯେଉଁ କଥାଟା କହୁଛି ଠିକ୍ କହୁଛି କି ଭୁଲ କହୁଛି। ଏଇ ଗେହୁପତି ଭାଇ କିଛି ଦିନ ପରେ ତଳ ରୋଷ୍ଟ କରି ଯାହା କହୁଥିଲା ତତେ ଶୁଣିବା ବି କାନରେ ପଡ଼ିବନି। ଆଜି କେମିତି ଭଲଣ୍ଟିୟର ହେଇ କହୁଛି କଥା। ଆଉ ଯେଉଁ ନାରୀ ତା ପାଟିରେ ଭାଷା ରହୁନି, ବାଠୁ ବି ଯାକେ ବୁଠୁ ବି ସବୁ ଚଲାଉଛି, ତାକୁ ନାରୀରେ କ'ଣ ଗଣାଯିବ? ତା ଭିଡ଼ିଓ କେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ନ ହେଉଛି ବୋଲି କହିଲୁ? ତାକୁ କେଉଁ ଛୋଟ ପିଲା ନ ଦେଖୁଛନ୍ତି ବୋଲି ମାନେ କହିଲୁ? ଏଇ କେଇ ଦିନ ତଳେ ଯେଉଁ ଭାଷା କହୁଥିଲା ତାକୁ କିଏ ନ ଦେଖିଛି? ସେଇ ଗଜପତି ଦେଖିନି? ଆଜି କ'ଣ ସଫେଇ ଦେଖୁଛି ଏତେ ଗଜପତି? ଆରେ ଘଟଣା କ'ଣ? ଘଟଣା କିଛି ନୁହଁ ମ, ଆମେ ସିନା ଔଷଧ ନ ଖାଇ ତାଟିଆ କାମୁଛୁ, ହେଲେ ଗଜପତି ଭାଇ ଠିକ୍ ଧରିଛି ଆମ୍ବୁଲ ଚଟେଇଛି ସବୁ। ଭାଇମାନେ, ଗେହୁପତି ଭାଇ ଯଦି ରିପ୍ଲାଏ ଠିକ୍ ନ ହେଇଥିବ ତାହେଲେ କମେଣ୍ଟ କରି କହିବ ମୁଁ ଭୁଲ କହିଲି ଠିକ୍ କହିଲି। ଯେଉଁ ଲୋକ ଯେଉଁ ଲୋକ ନିଶା ମହାରଣାକୁ ସପୋର୍ଟ କରୁଛି, ଚିନ୍ତା କରୁଥା ତା ଚିନ୍ତାଧାରା କେତେ। ନିଶା ମହାରଣା ଉପରେ ଦେଖାଉଥିଲା ସେତେବେଳେ ନିଶା ମହାରଣାକୁ ବାମ୍ଫ ଦେବା ଦ୍ୱାରା ନିଶା ମହାରଣା ଏବେ ତଳ ଦେଖେଇ ଦେଇଛି, ସେଥିପାଇଁ ଧନ ଆଉ ନା କ'ଣ। ହଉ ଭାଇମାନେ, ଭିଡ଼ିଓ ଏତିକି କହି ରଖୁଛି, ନେକ୍ସଟ ଭିଡ଼ିଓ ଇନ୍ତଜାର। ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ।